ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଶେଷ ହେବାକୁ ଯେମିତି ଅପେକ୍ଷା କରିଥିଲେ ତେଲ କମ୍ପାନୀ। ଗତ 2 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଲଗାତାର 2 ଦିନ ହେଲାଣି ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା ଦର 19 ପଇସା, ଡିଜେଲ 21 ପଇସା ବୃଦ୍ଧି ହୋଇଛି। ଗତକାଲି ପେଟ୍ରୋଲ ଲିଟର ପିଛା 15 ପଇସା, ଡିଜେଲ ଲିଟର ପିଛା 18 ପଇସା ମହଙ୍ଗା ହୋଇଥିଲା। ଫଳରେ ଦେଶରେ ପ୍ରମୁଖ ସହରଗୁଡ଼ିକରେ ତେଲ ଦର ବୃଦ୍ଧି ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 74 ପଇସା, ଡିଜେଲ 81 ଟଙ୍କା 12 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 97 ଟଙ୍କା 18 ପଇସା, ଡିଜେଲ 88 ଟଙ୍କା 19 ପଇସା। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା ଦର 92 ଟଙ୍କା 70 ପଇସା ଓ ଡିଜେଲ 86 ଟଙ୍କା 9 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ 90 ଟଙ୍କା 92 ଓ ଡିଜେଲ 83 ଟଙ୍କା 98 ପଇସାରେ ବିକ୍ରି ହେଉଛି।